ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ଭାରତରେ ନଗଦବିହୀନ ଅର୍ଥନୀତି। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ଯେଉଁଠାରେ ଅର୍ଥନୀତି ମଧ୍ୟରେ ନଗଦ ପ୍ରବାହ ବିଦ୍ୟମାନ ନଥାଏ ଏବଂ ସମସ୍ତ କାରବାର ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ ଯେପରି କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼, ସିଧାସଳଖ ଡେବିଟ୍, ଇଲେକ୍ଟ୍ରୋନିକ୍ସ କ୍ଲିୟରାନ୍ସ ଏବଂ ପେମେଣ୍ଟ ସିଷ୍ଟମ ଯେପରି ତୁରନ୍ତ payment service IMPS, National Electronic Fund Transfer NEFT, real time gross settlement RTGS ମାଧ୍ୟମରେ କରାଯାଇଥାଏ। 2019-20 ବଜେଟ୍ ସମୟରେ ଭାରତକୁ ନଗଦବିହୀନ ଅର୍ଥନୀତି କରିବାକୁ ଭାରତ ସରକାର ଅନେକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି, ଯେପରି ବାର୍ଷିକ 50 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ସ୍ୱଳ୍ପ ମୂଲ୍ୟରେ ଡିଜିଟାଲ ପେମେଣ୍ଟ ମୋଡ୍ ପ୍ରଦାନ କରିପାରିବେ ଏବଂ ସେମାନଙ୍କ ଉପରେ କିମ୍ବା ସେମାନଙ୍କ ଗ୍ରାହକଙ୍କ ଉପରେ ରିହାତି ମୂଲ୍ୟ ଲାଗୁ ନହେବା ଇତ୍ୟାଦି। ଆମ ଦେଶରେ 4G network ପ୍ରଦାନ କରୁଥିବା ଏୟାରଟେଲ୍, ଜିଓ ପରି କମ୍ପାନୀ ଗୁଡ଼ିକର ଅନେକ ହାତ ରହିଛି ଏହି ନଗଦବିହୀନ ଅର୍ଥନୀତିର ଯାତ୍ରାକୁ ଆଗକୁ ନେବାରେ, ଯାହାଦ୍ୱାରା ପେଟିଏମ୍, ଭୀମ୍, ଗୁଗୁଲ୍ ପେ ପରି ପେମେଣ୍ଟ ଇଣ୍ଟରଫେସ୍ର ବ୍ୟବହାର ଆଜି ଆମେ ଚା ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ କ୍ଷେତ୍ରରେ ଦେଖିବାକୁ ପାଉଛେ। ସହଜସାଧ୍ୟ ପ୍ରଣାଳୀର ସୁଯୋଗ କିଏ ନ ଚାହେଁ? ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଭୀମ୍ ଆପ୍ର ଡାଉନଲୋଡ଼ 10 ଦିନରେ 10 ମିଲିୟନ ଲୋକରେ ପହଞ୍ଚି ରେକର୍ଡ଼ ସୃଷ୍ଟି କରିଥିଲା। ସ୍ୱିଡେନ ସାରା ବିଶ୍ୱର ସର୍ବପ୍ରଥମ ସବୁଠାରୁ ନଗଦବିହୀନ ସମାଜ ଭାବରେ ପରିଗଣିତ ହୋଇଛି। ଭାରତର ପ୍ରଥମ କ୍ୟାସଲେସ୍ ସହର ଅରଭିଲେ, ଯାହାକି ତାମିଲନାଡ଼ୁରେ ଅବସ୍ଥିତ। ପ୍ରଥମ ଡିଜିଟାଲ ଗ୍ରାମ ଅକୋଦରା, ଯାହାକି ଗୁଜୁରାଟରେ ଥିବାବେଳେ ମହାରାଷ୍ଟ୍ରର ଧସାଇ ପରି ଅନେକ ଗ୍ରାମ ଧୀରେ ଧୀରେ ଏହି ନଗଦବିହୀନ ଭିତ୍ତିଭୂମି ଆଡ଼କୁ ଗତି କଲେଣି। ଏବେ ଜାଣିବା ଭାରତ ନଗଦବିହୀନ ଅର୍ଥନୀତିରେ ପରିଣତ ହେବାର କାରଣ ସମ୍ପର୍କରେ। ମୁଦ୍ରା ଛାପିବା ନିମନ୍ତେ RBI 32.1 billion ଅର୍ଥରାଶି ଖର୍ଚ୍ଚ କରିଥାଏ। ତା ସହ ରକ୍ଷଣାବେକ୍ଷଣ ଯେପରି ATM setup ଆଦିରେ ଟଙ୍କା ବିନିଯୋଗ, ଏସବୁ ନିମନ୍ତେ ଭାରତର ଜିଡିପିର ପ୍ରାୟ 0.25% ମୂଲ୍ୟ ଲାଗିଥାଏ। ଏହା ଏକ କାରଣ ହୋଇଥିବା ବେଳେ ଅନ୍ୟ କାରଣଗୁଡ଼ିକ ମଧ୍ୟରେ ବେଆଇନ କାର୍ଯ୍ୟକଳାପ, ଆତଙ୍କବାଦୀ କାର୍ଯ୍ୟକଳାପ, ଭୋଟ କିଣିବା, ଚୋରା ଚାଲାଣ, ବେଟିଂ କାରବାର, ଦୁର୍ନୀତି, ଭ୍ରଷ୍ଟାଚାରର ମୂଳୋତ୍ପାଟନ ପାଇଁ ଉଦ୍ୟମ କରି ସମାନ୍ତରାଳରେ ଚାଲୁଥିବା ଛାୟା ଅର୍ଥନୀତିକୁ ରୋକିବା, ଆର୍ଥିକ ଅନ୍ତର୍ଭୁକ୍ତକୁ ଏବଂ ଟିକସ ରାଜସ୍ୱ ବୃଦ୍ଧି କରିବାକୁ ସକ୍ଷମ କରେ। ଏକ ନଗଦବିହୀନ ଅର୍ଥନୀତି ସମସ୍ତ ନାଗରିକଙ୍କୁ ବ୍ୟାଙ୍କ ଆକାଉଣ୍ଟ ରଖିବାକୁ ବାଧ୍ୟ କରିଥାଏ। ଏହା ଏକ ଉଚ୍ଚ ଆର୍ଥିକ ହାର ନିଶ୍ଚିତ କରିଥାଏ। ଅର୍ଥନୀତି ମଧ୍ୟରେ ଅର୍ଥ କାରବାରରେ ସ୍ୱଚ୍ଛତାକୁ ଗ୍ୟାରେଣ୍ଟି ଦେବା ସହ ଟିକସ ଫାଙ୍କିବା ସମ୍ଭାବନାକୁ କମ୍ କରିଥାଏ। ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀମାନେ ମଧ୍ୟ ସହଜରେ ଚିହ୍ନଟ ହୋଇ ସରକାରଙ୍କ ଯତ୍ନ ନେଇପାରିବେ। ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆମେ ଜାଣିବା। ବିମୁଦ୍ରୀକରଣ ଡ୍ରାଇଭ୍ କଳା ଟଙ୍କାକୁ ବନ୍ଦ ସମ୍ପୂର୍ଣ୍ଣ ନ କରିଥିଲେ ମଧ୍ୟ ଭାରତର ନଗଦବିହୀନ ଅର୍ଥନୀତିରେ ପରିଣତ ନିମନ୍ତେ ବହୁତ ବଡ଼ ସଂସ୍କାରାତ୍ମକ ପ୍ରୟାସ। 2014ରେ ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ଅନ୍ତର୍ଭୁକ୍ତକରଣ ପଦକ୍ଷେପ ମଧ୍ୟରୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ପ୍ରାରମ୍ଭ କରାଯାଇଥିଲା, ଯାହାଦ୍ୱାରା ସଞ୍ଚୟ, ବ୍ୟାଙ୍କ ଆକାଉଣ୍ଟ, ଆବଶ୍ୟକତା ଭିତ୍ତିକ କ୍ରେଡ଼ିଟ୍, ବୀମା ଏବଂ ପେନ୍ସନ୍ ଉପଲବ୍ଧତା ଭଳି ବିଭିନ୍ନ ଆର୍ଥିକ ସେବାକୁ ସୁନିଶ୍ଚିତ କରେ। କରୋନା ପରିସ୍ଥିତିରେ ମୁକାବିଲା ନିମନ୍ତେ ଚଳିତ ବର୍ଷ 17,000 କୋଟିର ଆର୍ଥିକ ରାଶି 8.5 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ହସ୍ତାନ୍ତର କରାଯାଇଥିଲା। ଏହି ବିପୁଳ ଅର୍ଥ ପ୍ରଦାନ ବିନା ମଧ୍ୟସ୍ଥି ତଥା ଦୁର୍ନୀତି ବିନା କରାଯାଇଛି। ଡିବିଟି ଯୋଜନାରେ ଭାରତ ସରକାରଙ୍କ ଦ୍ୱାରା LPG subsidy, ବୃଦ୍ଧାବୃଦ୍ଧା ପେନ୍ସନ୍, ବୃତ୍ତି, ମନରେଗା ଇତ୍ୟାଦି ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନାରେ ଲାଭ ଆରମ୍ଭ କରାଯାଇଛି। ଗ୍ରାମୀଣ କ୍ଷେତ୍ରରେ ଡିଜିଟାଲ ବ୍ୟାଙ୍କିଂର ଅନୁପ୍ରବେଶ ହୋଇଛି। UPI system, ଯାହା ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ମୋବାଇଲ ଆପ୍ଲିକେସନରେ ଶକ୍ତି ପ୍ରଦାନ କରେ, ଅନେକ ବ୍ୟାଙ୍କିଂ ସେବା ସହ ଡିଜିଟାଲ କାରବାରକୁ ସରଳୀକୃତ କରିଥାଏ। GST ଲାଗୁ ବ୍ୟବସାୟକୁ ନଗଦବିହୀନ କରିବାର ପାଇଁ ଉତ୍ସାହିତ କରିଛି। RBI ଏବଂ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଆର୍ଥିକ ସାକ୍ଷରତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ବ୍ୟାଙ୍କିଂ ଉତ୍ପାଦ ଏବଂ ଲାଭ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆର୍ଥିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରଦାନ କରାଯାଉଛି।
ନୂତନ କ୍ଷୁଦ୍ର ଫିନାନ୍ସ ବ୍ୟାଙ୍କ ଏବଂ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ RBI licence ମଧ୍ୟ ପ୍ରଦାନ କରିଛି, ଯାହାଦ୍ୱାରା ଅଭିନବ ପରିବର୍ତ୍ତନ ଆର୍ଥିକ କ୍ଷେତ୍ରରେ ଦେଖାଯିବ। E banking, card swipe, POS machine ଏବଂ ଡିଜିଟାଲ ୱାଲେଟ୍ ଭଳି ଅନେକ ପଦୋନ୍ନତି ଆଜିର ସମାଜରେ କାର୍ଯ୍ୟକୁ ସହଜସାଧ୍ୟ କରୁଛି। ଚଳିତ ସେପ୍ଟେମ୍ବର ମାସ ସୁଦ୍ଧା UPI transaction 180 କୋଟି ଥିବାବେଳେ 3.29 ଲକ୍ଷ କୋଟି ଟଙ୍କାର ଅର୍ଥ ସମ୍ପାଦନ ହୋଇଛି। କ୍ୟାସଲେସ୍ ଫ୍ୟାସିଲିଟିକୁ ଆହୁରି ଉନ୍ନତ କରିବା ନିମନ୍ତେ ଦିନକୁ ଦିନ ଅନେକ ସିଷ୍ଟମର ଉପଲବ୍ଧି ଆମେ ପାଇପାରୁଛେ, ଯେପରି ଫାମ୍ ପେର ନମ୍ବରଲେସ୍ କାର୍ଡ଼ ଏବଂ NHAI ଦ୍ୱାରା ଫାସ୍ଟ୍ୟାଗ୍ କାର୍ଯ୍ୟ ସମ୍ବନ୍ଧୀୟ 275 ଟୋଲ୍ ପ୍ଲାଜା ଇତ୍ୟାଦି। ଏବେ ଜାଣିବା ନଗଦବିହୀନ ଭାରତର ଅସୁବିଧା ସମ୍ପର୍କରେ। ଟେକ୍ନୋଲୋଜିର ପ୍ରଗତି ସହ ଅନଲାଇନ୍ ଠକେଇ ଏବଂ ପ୍ରତାରଣାର ପ୍ରଭାବ ଘଟଣା ସାମ୍ନାକୁ ଆସୁଛି। ପ୍ରଶିକ୍ଷଣର ଅଭାବ ଯୋଗୁଁ ସାଧାରଣ ଲୋକଙ୍କ ଫୋନ୍ପେ ବା ଗୁଗୁଲ୍ ପେ ଆକାଉଣ୍ଟ ଇନଷ୍ଟଲ୍ କରୁଥିବା ବ୍ୟକ୍ତି ଯାହାକୁ ବି ମନ ଇଚ୍ଛା ଟଙ୍କା ଟ୍ରାନ୍ସଫର୍ କରି ସହଜସାଧ୍ୟ ଉପାୟର ଫାଇଦା ଉଠାଇପାରେ। ତେଣୁ ଏହି ତୁରନ୍ତ ସୁବିଧା ହିଁ ଗ୍ରାମାଞ୍ଚଳରେ ଅନେକ ଅସୁବିଧାର କାରଣ ପାଲଟିଛି। ତେଣୁ ପ୍ରଯୁକ୍ତିବିଦ୍ୟାର ଅଭାବକୁ ଦୂରୀଭୂତ କରିବା ଆବଶ୍ୟକ, ନହେଲେ ଲୋକେ ସେହି ନଗଦ ବ୍ୟବସ୍ଥାରେ ଅଟକି ନଗଦବିହୀନ ଅର୍ଥ ବ୍ୟବସ୍ଥା ଆଡ଼କୁ ଗତି କରିବାକୁ ଡରିବେ। ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସଂଯୋଗର ବ୍ୟବସ୍ଥା ବଢ଼ାଇବା ସହ ଡିଜିଟାଲ କାରବାର ସହ ଜଡ଼ିତ ସଚେତନତା ଏବଂ ଜ୍ଞାନର ସୀମିତ ଧାରାକୁ ଜାଗୃତ କରିବାକୁ ପଡ଼ିବ। ଅନଲାଇନ୍ କାରବାରରେ ସକ୍ଷମ ପାଇଁ ଏକ ସ୍ମାର୍ଟଫୋନ୍, ବିଦ୍ୟୁତ, ଡାଟା କନେକ୍ଟିଭିଟିର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଡ଼ିବ। ଏବେ ଜାଣିବା ଉପସଂହାର ସମ୍ପର୍କରେ। ଦୁନିଆରେ ଯଦି ଅଧିକ ଯୁବ ସମାଜ କେଉଁଠି ଥାଏ, ତାହା ହେଉଛି ଆମ ଭାରତବର୍ଷ ଏବଂ ସେହି ଯୁବ ସମାଜ ମଧ୍ୟ ବହୁତ ଜାଗୃତ। ଆମେ ସେହି ପିଢ଼ିରେ ଅଛୁ ଯେଉଁଠି ଦେଶ ଉନ୍ନତି ଆଡ଼କୁ ଗତି କରୁଛି। ସେଠି ଆମକୁ ଆଗାମୀ ଭବିଷ୍ୟତର ପିଢ଼ିକୁ ପ୍ରଯୁକ୍ତିବିଦ୍ୟାର ସମାନ୍ତରାଳରେ ଆଣିବା ସହ ଆମ ପଛର ପିଢ଼ିକୁ ସାଥିରେ ଧରି ଚାଲିବାର ଅଛି। ବର୍ତ୍ତମାନ ସମୟରେ ବିଶ୍ୱର ପ୍ରତିଟି ଦେଶ ନଗଦବିହୀନ ହେବା ମଜବୁରି ନୁହେଁ, ସମୟର ପରିବର୍ତ୍ତନ ସହ ନିଜକୁ ଢାଞ୍ଚିବାର ପ୍ରୟାସ ଅଟେ। ନହେଲେ ଆମେ ପଛରେ ରହିଯିବା। ଏହା ଆମ ପାଇଁ କଠିନ ହେଲେ ମଧ୍ୟ ଅସମ୍ଭବ ନୁହେଁ। ତେଣୁ ସରକାରଙ୍କ ପଦକ୍ଷେପକୁ ଆପଣେଇ ନିଜ ସହ ଚତୁଃପାର୍ଶ୍ୱର ବ୍ୟକ୍ତିବିଶେଷଙ୍କୁ ଜାଗୃତ କରିବା ଆମର କର୍ତ୍ତବ୍ୟ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ରଚନାର PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।